କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକ 7। ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତୋ ମନର୍ବୁଦ୍ଧି ମାମେ ବୈଶ୍ୟସି ସଂଶୟ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର ଯେଉଁ କର୍ତ୍ତବ୍ୟ ଯୁଦ୍ଧ କରିବାର କର୍ମ, ତାହା ତୁମେ କରିଚାଲ। ତୁମର କର୍ମକୁ ମୋତେ ସମର୍ପଣ କଲେ ଏବଂ ମନ ଓ ବୁଦ୍ଧିକୁ ମୋ ଠାରେ ସ୍ଥିର ରଖିଲେ ତୁମେ ନିଃସନ୍ଦେହ ଭାବରେ ମୋତେ ହିଁ ପ୍ରାପ୍ତ ହେବ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟ ଚ ମୟାର୍ପିତୋ ମନର୍ବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ହେ ଏଠି ଶ୍ରୀଲ ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ କହୁଛନ୍ତି, ଅର୍ଜୁନକୁ ଭଗବାନ ଏ ଯେଉଁ ଉପଦେଶ ଦେଇଛନ୍ତି ତାହା କେବଳ ଅର୍ଜୁନକୁ ନୁହେଁ, ଭୌତିକ କର୍ମରେ ନିଯୁକ୍ତ ଥିବା ସମସ୍ତ ମାନବ ସମାଜ ପ୍ରତି ମଧ୍ୟ ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଭଗବାନ ଏକଥା କଦାପି କହୁନାହାନ୍ତି ଯେ ତାର ମାନବ ତାର ଯେଉଁ କର୍ମକୁ ତ୍ୟାଗ କରିବ ବା କର୍ମ ତ୍ୟାଗ କରି ଅନ୍ୟତ୍ର ପଳାଇବ। ବ୍ୟକ୍ତି ଯେଉଁ କର୍ମ କରୁଛି ବା ତାର ଯାହା କର୍ତ୍ତବ୍ୟ କର୍ମ, ସେଇ କର୍ମ କରି ହରେ କୃଷ୍ଣ ମହାମନ୍ତ୍ର ଜପ ବା କୀର୍ତ୍ତନ କରି ସର୍ବଦା କୃଷ୍ଣଙ୍କୁ ଚିନ୍ତା କରିବା ଉଚିତ। ଏତଦ୍ୱାରା ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭୌତିକ ସଂସ୍ପର୍ଶରୁ ମୁକ୍ତ ହୋଇପାରିବ ଏବଂ ତାର ମନ ଏବଂ ବୁଦ୍ଧିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ସେ ଲଗାଇ ପାରିବ। ଏହା ନିଃସନ୍ଦେହ ଭାବରେ କୁହାଯାଇପାରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଜଣେ ବ୍ୟକ୍ତି ପରମଧାମ କୃଷ୍ଣଙ୍କର ଧାମକୁ ସ୍ଥାନାନ୍ତରିତ ହୋଇପାରିବ। ହରେ କୃଷ୍ଣ। ଧନ୍ୟବାଦ।